ଆଧାର ନମ୍ବରରୁ ଆକାଉଣ୍ଟ ହ୍ୟାକ୍, ସମ୍ପୂର୍ଣ୍ଣ ସୁରକ୍ଷିତ ମାସ୍କଡ୍ ଆଧାର କାର୍ଡ। ମାସ୍କଡ୍ ଆଧାର କାର୍ଡରେ ରହିଛି 4ଟି ଡିଜିଟ୍। UIDAI ୱେବସାଇଟ୍ରେ ମିଳିବ ମାସ୍କଡ୍ କାର୍ଡ। ଆଧାର ବିନା ସବୁକିଛି ଅଧୁରା। ଆଧାର ଏବେ ପାଲଟି ଯାଇଛି ବଞ୍ଚିବାର ଆଧାର। କାରଣ ଆଧାର କାର୍ଡରେ ଥାଏ ମଣିଷର ସମସ୍ତ ବ୍ୟକ୍ତିଗତ ତଥ୍ୟ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ଆବଶ୍ୟକ ଆଧାର କାର୍ଡ। ଭାରତରେ ପ୍ରତ୍ୟେକଟି ଲୋକ ନିଜର ପରିଚୟ ପାଇଁ ଆଧାର କାର୍ଡ ହିଁ ବ୍ୟବହାର କରିଥାଏ। ପାଠପଢ଼ାଠାରୁ ଆରମ୍ଭ କରି ଚାକିରି ଆଉ ବ୍ୟାଙ୍କ୍ ଆକାଉଣ୍ଟ ଖୋଲିବାଠାରୁ ନେଇ ସରକାରୀ ସୁବିଧା ପାଇବାକୁ ହେଲେ ସବୁଠି ଦରକାର ପଡ଼େ ଆଧାର କାର୍ଡ। ଭାରତର କୋଟି କୋଟି ଲୋକଙ୍କର ଆଧାର କାର୍ଡ ଥିବାବେଳେ କାହା ସହ କାହାରି ଆଧାର ନମ୍ବର ମିଶେ ନାହିଁ। ହେଲେ ଏବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଆଧାର କାର୍ଡ ଜରିଆରେ ବ୍ୟାଙ୍କ୍ ଆକାଉଣ୍ଟ ବି ହ୍ୟାକ୍ ହୋଇପାରିବ? ଏଭଳି ଆଶଙ୍କାକୁ ଦୂର କରିଛି ଆଧାର କାର୍ଡ ଜାରି କରୁଥିବା UIDAI ସଂସ୍ଥା। ଆଧାର କାର୍ଡରେ 12 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବାବେଳେ ଏଥିରେ ମା ବାପାଙ୍କ ନାଁ ସହ ନିଜର ଜନ୍ମ ତାରିଖ ଏବଂ ବୟସ ସମେତ ଅନେକ ତଥ୍ୟ ଥାଏ। ହେଲେ କେବଳ ଆଧାର ନମ୍ବରରୁ ବ୍ୟାଙ୍କ୍ ଆକାଉଣ୍ଟ ହ୍ୟାକ୍ ହୋଇପାରିବନି ବୋଲି ସ୍ପଷ୍ଟ କରିଛି UIDAI ସଂସ୍ଥା। ସଂସ୍ଥାର କହିବା ମୁତାବକ, ଯଦି କେଉଁଠି ଆଧାର କାର୍ଡର ଆବଶ୍ୟକତା ପଡ଼ୁଛି, ତେବେ ସମ୍ପୂର୍ଣ୍ଣ ଆଧାର କାର୍ଡର ଜେରକ୍ସ ଦେବା ଅନୁଚିତ। ଜଣେ ଚାହିଁଲେ ସମ୍ପୂର୍ଣ୍ଣ ଆଧାର କାର୍ଡ ବଦଳରେ VID ବା ମାସ୍କଡ୍ ଆଧାର କାର୍ଡର ବ୍ୟବହାର କରିପାରିବେ। କାରଣ VID ବା ମାସ୍କଡ୍ ଆଧାର କାର୍ଡ ଏବେ ସବୁଠି ଗ୍ରହଣୀୟ। ତେଣୁକରି ଜଣେ ଚାହିଁଲେ UIDAI ସାଇଟ୍କୁ ଯାଇ ନିଜର ମାସ୍କଡ୍ କାର୍ଡ ଡାଉନଲୋଡ୍ କରିପାରିବେ, ଯେଉଁଥିରେ ଆଧାରର 12ଟି ଯାକ ନମ୍ବର ବଦଳରେ କେବଳ ଶେଷ 4ଟି ନମ୍ବର ହିଁ ଲେଖା ହୋଇଥାଏ। ଅନ୍ୟ 8 ଅଙ୍କ ସ୍ଥାନରେ ଦେଖିବାକୁ ମିଳେ କେବଳ 8ଟି ଏକ୍ସ। ତେଣୁ ଜଣେ ଚାହିଁଲେ ବି କିଛି କରିପାରିବନି। ଏଣୁ ଡେରି ନକରି ଯଥାଶୀଘ୍ର ଆପଣ UIDAI ୱେବସାଇଟ୍କୁ ଯାଇ "Do you want a masked ଆଧାରକୁ କ୍ଲିକ୍ କରି ଏହି ମାସ୍କଡ୍ ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ସରକାରଙ୍କ କହିବା ଅନୁଯାୟୀ, ଲୋକମାନେ କୌଣସି ସ୍ଥାନକୁ ବୁଲିବାକୁ ଯାଉଥିଲେ କିମ୍ବା ରହିବା ପାଇଁ ଘର ଭଡ଼ା ନେବାକୁ ଚାହୁଁଥିଲେ, ସେଠାରେ ଆପଣଙ୍କୁ ଆଧାର କାର୍ଡ ମଗାଯାଏ। ଏଣୁ ବାଧ୍ୟ ହୋଇ ଆପଣ ଆଧାର କାର୍ଡର ଜେରକ୍ସ ଦେବାକୁ ବାଧ୍ୟ ହୋଇଥାନ୍ତି। ହେଲେ ଅଧିକାଂଶ କ୍ଷେତ୍ରରେ ଆଧାର କାର୍ଡର ଦୁରୁପଯୋଗ ହେଉଥିବାରୁ ଏବେ ସମ୍ପୂର୍ଣ୍ଣ ଆଧାର କାର୍ଡ ବଦଳରେ ମାସ୍କଡ୍ ଆଧାର କାର୍ଡ ବ୍ୟବହାର କଲେ ଜଣେ ସୁରକ୍ଷିତ ରହିପାରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।